ଗିରଫ ହେଲେ ଜଳସେଚନ ବିଭାଗ ଯନ୍ତ୍ରୀ ରାଜେଶ ଚନ୍ଦ୍ର ମହାନ୍ତି। ଜଳସେଚନ ବିଭାଗର ଅତିରିକ୍ତ ମୁଖ୍ୟଯନ୍ତ୍ରୀ ଏସ୍ସିଇ ରାଜେଶ ଚନ୍ଦ୍ର ମହାନ୍ତିଙ୍କୁ ଗିରଫ କଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଛନ୍ତି ମୁଖ୍ୟଯନ୍ତ୍ରୀ ରାଜେଶ ଚନ୍ଦ୍ର ମହାନ୍ତି। ଚଢ଼ାଉ ବେଳେ ବାବୁଙ୍କ ଘରୁ ମିଳିଥିଲା ନଗଦ ୬ ଲକ୍ଷ ୨୩ ହଜାର ଟଙ୍କା। ୧କୋଟି ୮୧ ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ସହିତ ୩୫୦ ଗ୍ରାମ ସୁନା ମଧ୍ୟ ଠାବ କରାଯାଇଥିଲା। ଗୋଟିଏ ବହୁତଳ କୋଠା ସହିତ ୮ଟି ପ୍ଲଟ୍ ଏବଂ ଗୋଟିଏ ଫାର୍ମ ହାଉସ୍ ମଧ୍ୟ ଠାବ କରାଯାଇଛି। ଏପରିକି ଅନେକ ଦାମୀ ଘଣ୍ଟା ଏବଂ ଚଷମା ବି ଠାବ କରାଯାଇଛି। ୬ଟି ସ୍ଥାନରେ ଏକକାଳୀନ ରେଡ୍ କରାଯାଇଥିଲା। ବାବୁଙ୍କ ନିକଟରୁ ଲଫାପାରେ ଆସୁଥିଲା ଲାଞ୍ଚ ଏବଂ ପ୍ରୋଜେକ୍ଟ ଅନୁସାରେ ପିସି କାରବାର ଚାଲିଥିଲା ଲଫାପାରେ। ତେବେ ଗତକାଲି ରାଜେଶ ଚନ୍ଦ୍ରଙ୍କ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଏକକାଳୀନ ୬ଟି ସ୍ଥାନରେ ଚଢ଼ାଉ କରାଯାଇଥିଲା ଏବଂ ନଗଦ କ୍ୟାଶ ସହିତ ଅନେକ ସୁନା ଅଳଙ୍କାର, ଦାମୀ ଘଣ୍ଟା ଏବଂ ଚଷମା ମଧ୍ୟ ଭିଜିଲାନ୍ସ ଟିମ୍କୁ ରେଡ୍ ବେଳେ ମିଳିଥିଲା।